ଆଜ୍ଞା ନମସ୍କାର, ବାପି କୁମାର E3 ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓହୋ, ଦେଖୁଛନ୍ତି ଆଜ୍ଞା ଅବସ୍ଥା। ଚୀନ ଖାଇଲା ତାଳ, ସାରା ବିଶ୍ୱକୁ ପଡ଼ିଛି କାଳ। ଗାଡ଼ି ଧରିକି ବାହାରକୁ ବାହାରିଲେ ଫାଇନ୍, ମାସ୍କ ବାଧ୍ୟତାମୂଳକ, ତା ନହେଲେ ଫାଇନ୍। ଏଠୁ ପୁଣି ଘରକୁ ଗଲେ ସାନିଟାଇଜରରେ ହାତ ଧୋଇବାକୁ ପଡ଼ିବ। ଚୀନରେ କିଏ କ'ଣ ଖାଇଲା, ଆମକୁ ଦିନରେ 20 ଥର ହାତ ଧୋଇବାକୁ ପଡ଼ୁଛି। ଖାଲି ଆମକୁ ନୁହଁ, ସାରା ବିଶ୍ୱ ହାତ ଧୋଉଛି। ମନେ ପଡ଼େ ତୃତୀୟ ଶ୍ରେଣୀର ସେ ଗପ, ଆପଣା ଦୋଷେ ପ୍ରାଣୀ ମରେ। ଯଦି ସେଦିନ କଇଁଚ ପାଟି ଖୋଲିନଥାନ୍ତା, ତାହେଲେ ହୁଏତ ସେ ତଳେ ପଡ଼ିନଥାନ୍ତା କି ତା ପ୍ରାଣ ଯାଇନଥାନ୍ତା। ଠିକ୍ ସେମିତି ଏବେ ପର୍ଯ୍ୟନ୍ତ ଈଶ୍ୱର ଆମକୁ ଦେଇଥିବା ଦୁନିଆକୁ ଛାଡ଼ି ଆମେ ଆମ ହାତ ତିଆରି ଦୁନିଆରେ ବିଚରଣ କରୁଥିଲେ। ବାପା, ମା, ସ୍ତ୍ରୀ, ପିଲା ଛୁଆକୁ ନେଇ ଖୁସିର ସଂସାର, ଗାଁ ମାଟି, ଗାଁ ପରିବେଶ, ବାପାଙ୍କର କୌଳିକ ବୃତ୍ତିକୁ ଛାଡ଼ି ଆମେ ବାହାର ରାଜ୍ୟର କମ୍ପାନୀରେ ସର୍ଭିସ୍ କରୁଥିଲେ, ଫୋର୍ ହ୍ୱିଲର ମେଣ୍ଟେନ୍ କରୁଥିଲେ, ରେଣ୍ଟେଡ୍ ଫ୍ଲାଟ୍ରେ ରହୁଥିଲେ, ସପ୍ତାହରେ 3 ଥର ସପିଂ ମଲ୍ ଯାଉଥିଲେ, ହୋଟେଲ, ପାର୍ଟି, ପିକନିକ୍, ଲାଇଫ୍କୁ ଏନ୍ଜୟ କରୁଥିଲେ। ଗଡ୍ ମେଡ୍ ନୁହଁ, ହ୍ୟାଣ୍ଡ ମେଡ୍କୁ ଆମେ ପ୍ରାୟୋରିଟି ଦେଉଥିଲେ। କିନ୍ତୁ ଏବେ ଦେଖିଲେ ତ, ଈଶ୍ୱର ଗୋଟେ ଛୋଟିଆ ପୋକ ମାଧ୍ୟମରେ ମଣିଷକୁ ତା ଔକାତ ଦେଖାଇଦେଲା। ଛାଡ଼ନ୍ତୁ, ସହଜତ ଲକଡାଉନରେ ଆପଣମାନେ ସମସ୍ତେ ବୋର୍ ହେଉଥିବେ। ଏସବୁ କଥା କହି ମୁଁ ଆପଣମାନଙ୍କୁ ଅଧିକ ବୋର୍ କରିବାକୁ ଚାହୁଁନି। ଆପଣମାନେ ସମସ୍ତେ ଅଙ୍ଗେ ଲିଭଉଥିବେ ଯେ ସମସ୍ତେ ସମସ୍ତଙ୍କର କର୍ମସଂସ୍ଥାନକୁ ଛାଡ଼ି ଏବେ ଘରେ ଅଛନ୍ତି, ଲକଡାଉନ୍ ପାଳୁଛନ୍ତି। ତ ଆସନ୍ତୁ ଦେଖିବା ଯାତ୍ରା ଜଗତର ଉପସ୍ଥାପିକା ପୂଜା ମ୍ୟାଡ଼ାମ୍ ଲକଡାଉନରେ ଘରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ପୂଜା, ଓ ପୂଜା, ପୂଜା ଲୋ, ଆଲୋ ଏ ନାତୁଣୀ କୁଆଡ଼େ ଗଲୁ?
ବୁଢ଼ା ବା, ମୁଁ ଏଇଠି।
କୋଉଠି? ଆଲୋ, ତୁ ଏଇଠି ବଇଛୁ, ବୁଢ଼ା ବା ମୁଁ ଏଇଠି। ଏଇ ହ୍ୟାଲୋ, ମୁଁ ଶୁଣିଲି ତୁ କୁଆଡ଼େ ଯାତ୍ରା ପାର୍ଟିରେ ଯାଇଛୁ। ଯାତ୍ରା ପାର୍ଟିରେ କୁଆଡ଼େ ପେଣ୍ଡାଲ ଉପରେ ଏତେ କଥା କହୁଛୁ, ଟୋକା ସବୁ କୁଆଡ଼େ ତାଳି ମାରିକି ନାଚୁଛନ୍ତି। ଶୁଣିକି ତ ମୋ ଗୋଡ଼ ଆଉ ଥୟ ହେଲାନି। ଆଉ ମୁଁ ଭାବିଲି ନା, ମୁଁ ଟିକେ ମୋ ନାତୁଣୀ ପାଖକୁ ଯିମି, ଯାତ୍ରା ପାର୍ଟିରେ କ'ଣ ସବୁ କହୁଛି ସିଏ ମୋତେ କହିବ, ମୁଁ ଶୁଣିବି, ବୁଝିଲୁ? ଏଇ ବୁଢ଼ା ହେନି, ଆଉ ଯାତ୍ରା ଫାତ୍ରା ଦେଖିବାକୁ ମୁଁ ଯାଇପାରୁନି। ରାତି ଅନିଦ୍ରା ଆଉ ମୋ ଦିହରେ ଯାଉନି। ତେଣୁ ମୁଁ କେତେ ଆଶା ନେଇକି ତୋ କତିକି ଆଇଛି। ତୁ ମୋତେ ଯାତ୍ରା କଥା ଦିପଦ କହିବୁ, ମୁଁ ଶୁଣିବି।
ବୁଢ଼ା ବା, ମତେ ନାଜ ମାଡୁଛି, ମୁଁ ଏଇଟା କହିପାରିବିନି।
ଏ ନାଜ କ'ଣ ଲୋ? ଯାତ୍ରା ପେଣ୍ଡାଲ ଉପରେ ଏତେ ଲୋକଙ୍କ ଆଗରେ କହୁଛୁ ନାଜ ମାନୁନି, ମୋ ଆଗରେ କହିଲା ବେଳକୁ ଜାକି ହଉଛି ତତେ। ମୋ ରାଣେ ଲୋ ପୂଜା, ଟିକେ ଯାତ୍ରା ପେଣ୍ଡାଲ ଉପରେ କ'ଣ କହୁଛୁ ମତେ ଟିକେ କହିବୁ, ମୁଁ ଶୁଣିବି। କହ କହ କହ।
ହଉ ବୁଢ଼ା ବା, ତୋ ରାଣ ପକାନା, ମୁଁ କହିବି। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜିକରି ଝିଅକୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କର ଫିକା ପଡ଼େ ସବୁ ପାଠ, ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାତ। ଆଜ୍ଞା, ଆପଣମାନେ ଜାଣିଛନ୍ତି ଟୋକାଙ୍କର ଆଖି କାଳ ବୈଶାଖୀ? ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର, ହେଲେ ଝିଅଙ୍କର ଦେହ ଶୁଖିଲା ନଈର ସୁଅ, ଛୁଇଁଲେ ସାତ ପର୍ବତ ଜର। ସେଇଥିପାଇଁ ତ ଆଜ୍ଞା, ସେଇଥିପାଇଁ ଟୋକାଇ ହୁଅନ୍ତି 13ରେ ଟିନ୍ ଟିନ୍, 13ରେ ଟିନ୍ ଟିନ୍, 14ରେ ପିନ୍ ପିନ୍, ଆଉ 15ରେ ପୁରା ତାକ ଦିନା ଦିନ। ଯେବେ 20 ପଶେ ସେବେ ଗୋଡ଼ ତ ଖସେ, 25 ହେଲା ବେଳକୁ ହାମ୍ପୁଡ଼ନ୍ତି ଝୋଳକୁ, ଆଉ ଫଳ ଖାଇଲା ବେଳକୁ ଖାଲି ପୋଛି ପକାନ୍ତି, ପୋଛି ପକାନ୍ତି, ପୋଛି ପକାନ୍ତି ତାଙ୍କ ଝାଳକୁ। ତେଣୁ ମୋ କହିବା କଥା ହେଉଛି, ନଈ ନ ଦେଖୁଣୁ ଲଙ୍ଗଳା ହୁଅନ୍ତୁ ନାହିଁ, ଆଣ୍ଠୁ ଗଣ୍ଠି ଛିଡ଼ି ଖଣ୍ଡିଆ ହୋଇବ, ଭାଙ୍ଗିଯିବ ତମ ଖୋଇ।
ତୋ ପାଇଁ ଆରାମ ଦାଦି ଟୋକି, ତୁ ଏଇ କଥା ସବୁ ପେଣ୍ଡଲରେ କହୁଛୁ?
ହଁ।
ହଁ ମାରୁଛୁ, ମୋ ଆଗରେ ଆହୁରି ମୁର୍କୁଟି ମୁହିଁ ଶୁକୁଟି ଝିଅ, ହିନି କପାଳି ଚାଣ୍ଡାଳି ଛତର ଖାଇ, ତୁ ଟୋକାଙ୍କ ଆଗରେ ଏଇ ସବୁ କଥା କହୁଛୁ, ଟୋକା ତତେ ଛାଡୁଛନ୍ତି ନା ଲୋ?
ଟୋକା କ'ଣ କରିବେ?
ଜାଣିଛୁ, ମୁଁ ଯେତେବେଳେ ଟୋକା ଥିଲି, ତୋ ଭଳିଆ କେତେ ଝିଅଙ୍କୁ ମୁଁ ପାଣି ପେଇ ଦେଇଛି।
ହଁ।
ହଁ, ଆଉ ତୁ କ'ଣ କହୁଛୁ, ମାଇକିନା ଝିଅ ଗୁଡ଼ାକ ସୁନ୍ଦରୀ?
ନା, ଆମେ ଯଦି ସୁନ୍ଦରୀ ନୁହଁ ତାହେଲେ ଟୋକାମାନେ ଆମ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଏମିତି ଲୋ ଲୋଡ଼ ହଉଛନ୍ତି କାହିଁକି?
ହଁ, ଠିକ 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 କଥା କହିଛୁ। ଆଚ୍ଛା ନାତୁଣୀ, ମତେ ଗୋଟେ ଛୋଟିଆ କଥା କହନି।
ହୁଁ, କଣ କହୁନୁ?
ଟୋକା ଖାଲି ତୋ ପଛରେ ଗୋଡ଼ଉଛନ୍ତି, ତୁ ଟୋକାଙ୍କ ପଛରେ ଗୋଡ଼ଉନୁ?
ନା, ମୁଁ ଗୋଡ଼ଉନି।
ହଉ ହଉ ହେଲା, ତୁ ଯଦି କହୁଛୁ ମୁଁ ତୋ କଥା ମାନୁଛି। ମାଇକିନା ଝିଅ ଗୁଡ଼ାକ ସୁନ୍ଦରୀ, ତୁ ମୋତେ ଗୋଟେ କଥାର ଜବାବ ଦେଇପାରିବୁ?
ହୁଁ
ଧରିନେ ତୁ ଆଉ ଗୋଟେ ଟୋକା ଶୋଇଛ, ନା ଏକା ସାଙ୍ଗରେ ଶୋଇନ, ଅଲଗା ଅଲଗା ଶୋଇଛ।
ହୁଁ
ଦି ଜଣ ଯାକୁ ଏକା ବେଳକେ ଉଠେଇ ଦିଆଗଲା ଆଉ କୁହାଗଲା ବଜାର ଚାଲ, ବଜାର ଚାଲ, ବଜାର ଚାଲ। ଆଗେ ଯାଇକି ବଜାରରେ କିଏ ପହଞ୍ଚିବ?
ପୁଅ,
କାହିଁ ତମ ଝିଅଙ୍କର କ'ଣ ହେଲା କି?
ବୁଢ଼ା ବା, କି ଆଶ୍ଚର୍ଯ୍ୟ କଥା! ଆମେ ଉଠିବୁ, ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ୍ ଚେଞ୍ଜ କରିବୁ, ମୁଣ୍ଡ କୁଣ୍ଡେଇବୁ।
ମୁଁ ତ ସେଇ କଥା କହୁଛି, ତମେ କି ସୁନ୍ଦରୀ। ଆରେ କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ବୁଝିଲୁ? କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ ଦେଖେଇ ହଉଛ ହୁନ୍ଦର। ଅନେଇଲୁ ତ ଗୋଟେ କଥା ଗଲା, ଆଉ ସବୁ କ'ଣ କ'ଣ କହୁଥିଲୁ କହ, ମୁଁ ସବୁ କଥାର ବିଚାର ଗୋଟି ଗୋଟି କରିବି।
ବୁଢ଼ା ବା, ମୋ ମୁଣ୍ଡ ଗରମ କରନା କହିଦଉଛି।
କ'ଣ
ମୁଁ କଣ କହିଛି?
ଆଉ
ଇଏ ତ ଥିଲା ସାମ୍ପୁଲ, ଗୋଦାମ ଅଛି।
ତୋ ଗୋଦାମ ଏଯାଏଁ ତୁ ଦେଖେଇନୁ?
କେତେବେଳେ ଦେଖେଇଲି
ଦେଖା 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 ଦେଖା।
ଆଜ୍ଞା। ଭେଡ଼ା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଭେଡ଼ା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ମୋକଟ ବାଳିଆ ଟଙ୍କା ବିକଳିଆ ସ୍ତ୍ରୀ ନୁହେଁ ଖୋଜେ ଧନ। ଆଉ ବାଙ୍ଗରା ଟାଙ୍ଗରା ଯେତେ ପବ ଛଡ଼ା ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜିଲେ ଯଦି ପାଇଗଲେ ଘରଠୁ ବାହାର ପୋଷା କୁକୁର ଭଳିଆ
ରହିଯା ନାତୁଣୀ ରହିଯା।
କଣ
ଆଲୋ ତୁ ତୋ ଗୋଦାମ ଦେଖେଇଲୁ, ମୋ ଗୋଦାମ ଦେଖିକି ଯିବୁନି?
ବୁଢ଼ା ବା, ତୋ ଗୋଦାମ ଅଛି?
ଆଲୋ ଗୋଦାମ ଅଛି ବୋଲି କ'ଣ ପଚାରୁଛୁ? ସଟର ଟେକିଦେନେ ଖାଲି ଭାସ୍ ଭାସ୍ ଭାସୁ ଭାସୁକି ବାହାରିବ। ଆଜ୍ଞା, ଆପଣମାନେ ତ ସବୁ ଶାସ୍ତ୍ର ପୁରାଣ ପଢୁଥିବେ, ଆପଣମାନେ ଜାଣିଥିବେ ନାରୀ ଜାତିକି ଚାରି ଭାଗ କରାହେଇଛି, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ମୋର ଆଜ୍ଞା ଟିକେ ପଢ଼ା କମ, ମୁଁ ସିଆଡ଼କୁ ଯାଉନି, ମୁଁ ବଳଦିଆ ହିସାବରେ କହୁଛି। ଝିଅ ଗୁଡ଼ାଙ୍କୁ ମୁଁ 8 ଭାଗ କରୁଛି।
ବୁଢ଼ା ବା, କଣ କଣ?
ବଢ଼ିଆ କଥାଟେ ପଚାରିଲୁ, ଶୁଣୁ, ଆଙ୍ଗୁଳିରେ ଗଣୁନୁ।
ହୁଁ ହୁଁ।
ପତଳି ମୋଟି, ଡେଙ୍ଗି ବାଙ୍ଗିରି, ଗୋରି କାଳି, ସାବେନି ଛାବେଳି।
ଛାବେଳି କଣ?
ସିଆଡ଼କୁ ତ ଗାଡ଼ି ଭଡ଼ା ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ କୋଉଠୁ ଶୁଣିବେ? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋଗକୁ ପଖାଳ ନିଅଣ୍ଟ ଖାଲି ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏ ବୁଦା ସେ ବୁଦା ହୁଏ, ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଆଲୋ ଅନଉଛୁ କଣ, ଏପଟକୁ ଚାଲିଆ। ନସର ପସର ଗୋରୀର ନଜର ସେ ବାର ଘାଟେ ପାଣି ପିଏ। ନସର ପସର ଗୋରୀର ନଜର ସେ ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ଚାରିକି ଚାତୁରୀ ଖୁର। ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲି, ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲି, ମାରି ଖାଇବାରେ ପୀର।
କି ମାଡ଼ ମାଇଲୁ ଲୋ ନାତୁଣୀ, କି ମାଡ଼ ମାଇଲୁ, ମୋ ବାଡ଼ି କୁଆଡ଼େ ଗଲା? ଆଜ୍ଞା, ଏକା ଇଏ ନୁହେଁ, ପୁରା ଝିଅ ଜାତି, ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ।